ନମସ୍କାର, ମୁଁ ବିଶ୍ୱନାଥ ଚଇନି, ଆପଣଙ୍କର ଟୁର୍ ଗାଇଡ଼। ବିଷ୍ଣୁପ୍ରସାଦ ସାର୍ ଆପଣଙ୍କର ସବୁ ଦାୟିତ୍ୱ ମୋତେ ଦେଇଛନ୍ତି। ଇଏ କ'ଣ ମ୍ୟାଡ଼ାମ୍, ଆପଣ ଏଯାଏଁ ରେଡ଼ି ହେଇନାହାନ୍ତି? ବାହାରେ କେତେ ନୂଆ ନୂଆ ଜାଗା ଆପଣଙ୍କୁ ଅପେକ୍ଷା କରିଛି। ମୁଁ ଆଜି ଗୋଟି ଗୋଟି କରି ସବୁ ଜାଗା ଆପଣଙ୍କୁ ବୁଲି କରି ଦେଖେଇବି।
ଆମେ ସେସବୁ ଜାଗା ପରେ ବୁଲିଯିବୁ। ମାନେ ଏବେ ଆମେ ରେଡ଼ି ହେଇନୁ ତ, ଆପଣ ଏବେ ଆସିପାରନ୍ତି।
ନାହିଁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଅପେକ୍ଷା କରିବାରେ ମୋର କିଛି ଅସୁବିଧା ନାହିଁ। ଆପଣ ଆଉ ସାର୍ ରେଡ଼ି ହେଇଯାଆନ୍ତୁ, ମୁଁ ରିସେପସନ୍ରେ ଅପେକ୍ଷା କରିଛି। ବିଷ୍ଣୁପ୍ରସାଦ ସାର୍ ଆପଣଙ୍କ ଦାୟିତ୍ୱ ଦେଇଛନ୍ତି ମାନେ ଆପଣ ଯେତେ ସମୟ କହିବେ ମୁଁ ଅପେକ୍ଷା କରିବି, ମୋର କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆମେ ସେସବୁ ଜାଗାକୁ ପରେ ଯିବୁ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ହନିମୁନ୍ ଟ୍ରିପ୍ରେ ସବୁ ଜାଗା ବୁଲିକି ଦେଖିବା ପାଇଁ ବିଷ୍ଣୁପ୍ରସାଦ ସାର୍ ମୋତେ ଫୁଲ୍ ପେମେଣ୍ଟ ଦେଇସାରିଛନ୍ତି। ଆଉ ଏବେ ଯଦି ଆପଣମାନେ ନ ଯିବେ, ମୁଁ ବହୁତ ଅସୁବିଧାରେ ପଡ଼ିଯିବି ମ୍ୟାଡ଼ାମ୍। ପ୍ଲିଜ୍ ମ୍ୟାଡ଼ାମ୍, ମୋ କଥା ଟିକେ ବୁଝନ୍ତୁ।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଆଉ କିଛି ସମୟ ଛାଡ଼ିକି ଯାଉଛୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ମୋତେ ପୁଣି ଏସବୁ ନାଟକ କରିବାକୁ ପଡ଼ିବ।
ବାପା ଫୋନ୍ କରିଛନ୍ତି। ହ୍ୟାଲୋ, ହଁ ବାପା, ମୁଁ ଏକଦମ ଭଲ ଅଛି। ନାଇଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଠିକ୍ ଅଛି। ଆଚ୍ଛା ବାପା, ମୁଁ ତମକୁ ଫ୍ରି ହେଇକି ପରେ କଲ୍ କରୁଛି। ହଁ। ସରି ବାପା, ମୋତେ ତୁମକୁ ଏବେ ମିଛ କହିବା ପାଇଁ ପଡ଼ିଲା, କିନ୍ତୁ ଏଠି ଯାହା ସବୁ ହେଉଛି ସେ କଥା ମୁଁ ତୁମକୁ କହିପାରିବିନି। ଏ କଥା ଶୁଣିଲେ ତୁମକୁ ବହୁତ କଷ୍ଟ ହେବ। ମୁଁ ତୁମକୁ ଟିକେ ବି କଷ୍ଟ ଦେବାକୁ ଚାହୁଁନି ବାପା। I am so sorry.
ଭଗବାନ, ମୋ ଝିଅକୁ ସବୁବେଳେ ଖୁସିରେ ରଖିଥାଅ।
ତମେ ଟେନସନ ନିଅନି ବିଷ୍ଣୁ ପ୍ରସାଦ, ସିଏ ଏବେ ସବୁବେଳେ ଖୁସିରେ ରହିବ, କାହିଁକି ନା ସିଏ ଏବେ ମୋ ଘରର ବୋହୂ ହେଇସାରିଛି।
ଆରେ ହରିଶ୍ଚନ୍ଦ୍ର, ତମେ? ଆଉ ସକାଳୁ ସକାଳୁ ମୋ କଥା କେମିତି ମନେ ପଡ଼ିଗଲା?
କି ଶାନ୍ତି! ତମ କଥା ମୋର ମନେ ରହିବନି କେମିତି ବିଷ୍ଣୁ ପ୍ରସାଦ? ତମ ପରା ମୋର ସମୁଦି। ତାପରେ ତମ ଝିଅକୁ ବୋହୂ କରି ବନ୍ଧୁ ବାନ୍ଧିଛି ଯେତେବେଳେ, ଏଠିକି ତ ଯିବା ଆସିବା ଲାଗି ରହିବ ନା। ରେ ଏଡ଼େଇଲୁ। ଆରେ, ଘରକୁ କୁଣିଆ ଆସିଲେ କେମିତି ଚର୍ଚ୍ଚା କରାଯାଏ ତମକୁ ଜଣା ନାହିଁ ନା ତମକୁ ଶିଖେଇ ନାହାନ୍ତି? ମୁଁ ଆସିକି ଏଠି ବସି ସାରିଲିଣି, ଅଥଚ ଏପର୍ଯ୍ୟନ୍ତ ତୁ ମୋତେ ପଚାରିନୁ ମୁଁ ଚା ପିଇବି କି କଫି ପିଇବି। ତିଥିର ଶ୍ୱଶୁର ଘର ଲୋକଙ୍କୁ ତମେ ଏମିତି ଚର୍ଚ୍ଚା କରିବ?
ଗୋପାଳ, ତୁ ଜଲ୍ଦି ଯାଇ ଚା ଜଳଖିଆ ନେଇ ଆ।
ଆଜ୍ଞା ସାର୍।
ମୁଁ ବହୁତ ଖୁସି ବିଷ୍ଣୁ ପ୍ରସାଦ, ଭଲରେ ଭଲରେ ବାହାଘରଟା ସରିଗଲା। ଅମର ଆଉ ତିଥିଙ୍କୁ ତାଙ୍କର ଭଲ ପାଇବା ମିଳିଗଲା, ସେମାନେ ସାରା ଜୀବନ ପାଇଁ ସାଥୀ ହେଇଗଲେ। ପିଲାମାନେ ଭଲରେ ରହିଲେ ବାପା ମାଙ୍କୁ ବି ବହୁତ ଭଲ ଲାଗେ ନା କଣ ବିଷ୍ଣୁପ୍ରସାଦ?
ତମେ ଠିକ କହୁଛ ହରିଶ୍ଚନ୍ଦ୍ର।
କିନ୍ତୁ ଭବିଷ୍ୟତରେ ବି ସେମାନେ ଯେମିତି ଭଲରେ ରହିବେ ସେ ବିଷୟରେ ବି ବାପା ମା ଚିନ୍ତା କରିବା ଉଚିତ। ଆଗକୁ ଯେମିତି ସେମାନଙ୍କର କିଛି ଅସୁବିଧା ନ ହୁଏ ସେଥିପାଇଁ ବି ବନ୍ଦୋବସ୍ତ କରିବା ଦରକାର।
ହଁ, କିନ୍ତୁ ହଠାତ୍ ତମେ ଏକଥା କାହିଁ କହିଲ?
ଦେଖ ବିଷ୍ଣୁପ୍ରସାଦ, ମତେ ବୁଲେଇ ବଙ୍କେଇ କଥା କହିବାକୁ ଭଲ ଲାଗେନି। ତମେ ମତେ ସିଧା ସିଧା କୁହ, ଝିଅର ବାହାଘରର ଭେଟିଟା ତମେ କେବେ ଦବ?
ବାହାଘର ଭେଟି?
ହଁ, ଯୌତୁକ ବୋଲି ତ ମୁଁ କହିପାରିବିନି, ଉପହାର ବୋଲି ଭାବିନି।
ଭଙ୍ଗା କାଚ ଠାରୁ ଅଧିକା କଷ୍ଟ ଧୋକା ପାଇଲେ ଲାଗେ। ସେ କଥା ଧୋକା ଦେଇଥିବା ଲୋକ କେମିତି ବୁଝିବ? ହାତର ରକ୍ତକୁ ତୁଳାରେ ପୋଛା ଯାଇପାରେ, କିନ୍ତୁ ମନର ରକ୍ତକୁ କେବେ ପୋଛା ଯାଇପାରେ ନା।
ଅମର, ତମେ ମତେ କାହିଁକି ଏତେ କଥା କହୁଛ?
ଆଉ କଣଟା କହିବି ତମକୁ? ତମେ ତମ ନିଜ ହାତରେ ସବୁକିଛି ସାରି ଦେଇଛ। ତମ ହାତର ଖଣ୍ଡିଆ ନିଶ୍ଚୟ ଭଲ ହେଇଯିବ, କିନ୍ତୁ ଯୋଉ ଆଘାତ ତମେ ମତେ ଦେଇଛ ସେଟା କେବେ ଭଲ ହବନି।
ତୋ ପାଇଁ ଚଳିବି ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା।
ସତ କଥାଟା ହଉଛି ମୁଁ ତମକୁ କେବେ ବି ଧୋକା ଦେଇନି ଅମର, କିନ୍ତୁ ତମେ ଏ ସତ କଥାଟା ଜାଣିନ ବୋଲି ମତେ ଦୋଷୀ ବୋଲି ଭାବୁଛ। ହେଲେ ମୁଁ ଜାଣିପାରୁନି ଯେ ତମକୁ ଏସବୁ କଥା କେମିତି କହିବି। ମୁଁ ଏବେ ସତ କହିଲେ ବି ତମେ ମୋ କଥାକୁ ବିଶ୍ୱାସ କରିବନି, ଭାବିବ ଯେ ମୁଁ ମୋ ନିଜକୁ ପ୍ରମାଣ କରିବା ପାଇଁ ଏସବୁ କହୁଛି। ହେଲେ ପ୍ରକୃତ ସତ ନ ଜାଣି ତମେ ମତେ ଯାହା ସବୁ କହୁଛ ସେସବୁ ମତେ ବହୁତ ବାଧୁଛି ଅମର। ତମ କଥାବାର୍ତ୍ତା ମତେ ବହୁତ କଷ୍ଟ ଦଉଛି। ତମ ଏ ରାଗ ଭଙ୍ଗା କାଚଠୁ ବି ମତେ ବେଶୀ କଷ୍ଟ ଦଉଛି।
ଯୌତୁକ? ତମେ ଯୌତୁକ କଥା କହୁଛ ହରିଶ୍ଚନ୍ଦ୍ର?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଝିଅ ବାହାଘର ବେଳେ ଝିଅ ଘରର ଲୋକ ଯୌତୁକ ଦିଅନ୍ତି, ଆଉ ତାପରେ ଏଡ଼େ ବଡ଼ ଘରର ଝିଅ ଯେତେବେଳେ ସେ ତାକୁ ଖାଲି ହାତରେ ତା ଶ୍ୱଶୁର ଘରକୁ ଯିବନି, ଲୋକ କ'ଣ କହିବେ? ତା ବାପାଟା ଲୋଭୀ, ଖାଲି ହାତରେ ଝିଅକୁ ପଠେଇଦେଲା।
କିନ୍ତୁ ତମେ ଏ ବିଷୟରେ ଆଗରୁ କିଛି କହିଲନି?
ଆଗରୁ କ'ଣ କହିବି, ଏଇଟା ତ ଗୋଟେ ସାଧାରଣ କଥା, ଏ ପରମ୍ପରା ଯୁଗ ଯୁଗରୁ ରହିଆସିଛି। ତା ଛଡ଼ା ଏତେ ତରତରରେ ଏସବୁ କାମ ହେଲା ଯେ ମୁଁ ତମକୁ କହିବାକୁ ଭୁଲିଗଲି। ତମେ ତମର ଷ୍ଟାଟସ୍ ଅନୁସାରେ ତମ ଝିଅକୁ 5-6 କୋଟି ତ ନିହାତି ଦେବା ଦରକାର ନା କ'ଣ କହୁଛୁ ମାମୁନି?
ହଁ ସାର୍, ଆପଣ ତ କହୁଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ଅମର ଫୋନ୍ କରିଛି। ମୁଁ ଏବେ ଫୋନ୍ ଉଠେଇଲେ ଅସୁବିଧା ହେଇଯିବ। ସାର୍, ଅମର ସାର୍ କଲ୍ କରିଛନ୍ତି।
ହଁ, ମୁଁ କହ।
ବାପୁ, ବହୁତ ହେଇଗଲା, ମୁଁ ଏଠି ଆଉ ତିଥି ସହିତ ରହିପାରିବିନି।
ଆରେ ଅମୁ, ତୁ ଟେନସନ ନେ ନା, ଆଉ 2 ଦିନର କଥା, ମୁଁ ମୁଁ ବିଜନେସ୍ ସମ୍ଭାଳି ନେବି, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ବିନ୍ଦାସ ରହ। ଆଉ ଶୁଣୁ, ମୁଁ ତ ଶ୍ୱଶୁର ଘରକୁ ଆସିଛି, ଘରକୁ ଗଲା ପରେ ତୋ ସାଙ୍ଗେ କଥା ହେବି। ଅମୁ ଫୋନ କରିଥିଲା, ହନିମୁନରେ ସିନା ଯାଇଛି, ତାର ସେ ବିଜନେସ୍ ଟେନସନ୍। ଫ୍ୟାକ୍ଟ୍ରିରେ କ'ଣ ଅବସ୍ଥା, କେମିତି କାମ ଚାଲିଛି। କାମ କରିବା ପିଲାଟା ନା, ଚୁପ୍ ହେଇ ବସି ରହିବ କେମିତି?
ମୁଁ ଜାଣିପାରୁନି ଆଜି ହରିଶ୍ଚନ୍ଦ୍ରର କଥା ଗୁଡ଼ା ମୋତେ କାହିଁ କେମିତି କେମିତି ଲାଗୁଛି। ୟାର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି।
ଠିକ ଅଛି ବିଷ୍ଣୁ ପ୍ରସାଦ, ଆମେ ଯୋଉ ବିଷୟରେ ଏଇନେ କଥା ହେଲେ ମୁଁ ଭାବୁଛି 24 ଘଣ୍ଟା ଭିତରେ କାମଟା ହେଇଯିବ। ପୁଅ ଝିଅ ଦି ଜଣଯାକ ହନିମୁନରୁ ଫେରିବା ଭିତରେ ଏ କାମଟା ହେଇଗଲେ ଭଲ ହୁଅନ୍ତା। ମାମୁନି, ଆମେ ତାହେଲେ ଯିବା।
ଆଜ୍ଞା ସାର୍।
ଆମେ ତାହେଲେ ଆସୁଛୁ ବିଷ୍ଣୁ ପ୍ରସାଦ, ମୋ କଥା ଯେମିତି ଭୁଲି ନ ଯାଅ। ଚલો।
ଇଏ ହରିଶ୍ଚନ୍ଦ୍ରର ହଠାତ୍ କ'ଣ ହେଲା? ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି? କିଛି ଦିନ ଆଗରୁ ଯିଏ କହୁଥିଲା ଆମର କିଛି ଦରକାର ନାହିଁ, ସେ ଆଜି ହଠାତ୍ କ'ଣ ଟଙ୍କା ମାଗୁଛି? ମୋତେ ୟା କଥାବାର୍ତ୍ତା ବି କିଛି ଠିକ୍ ଲାଗିଲାନି। ନିଶ୍ଚୟ ୟା ଭିତରେ କିଛି ଗୋଟେ ରହସ୍ୟ ଅଛି। ମୋତେ ଯେମିତି ବି ହଉ ସେ ରହସ୍ୟଟା କ'ଣ ଖୋଜିକି ବାହାର କରିବାକୁ ପଡ଼ିବ। ପ୍ରକୃତ ସତ କଥାଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ମ୍ୟାଡ଼ାମ୍, ଜଗନ୍ନାଥଙ୍କ ଦର୍ଶନ ତ ଏବେ ହେଇଗଲା। ଏବେ ଆପଣମାନେ ବେଳାଭୂମିରେ କିଛି ସମୟ ବିତାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ୟା ଭିତରେ ବାକି ସବୁ ଜାଗା ବୁଲାବୁଲି କରିବାର ବ୍ୟବସ୍ଥା ମୁଁ କରିଦେଇ ଆସୁଛି।
ହଉ ଠିକ୍ ଅଛି, ଆପଣ ଏବେ ଆସନ୍ତୁ।
ଯୁଆଡ଼େ ବି ଯାଉଛୁ ଜଲ୍ଦି ଆସିବ।
ଆଜ୍ଞା ସାର୍, ଆଜ୍ଞା।
ଅମର ଏବେ ଯାଏଁ ବି ମୋ ଉପରେ ରାଗିଛନ୍ତି, ମୋ ସହ କଥା ବି ହଉନାହାନ୍ତି। ମୁଁ କିନ୍ତୁ ତାଙ୍କ ସହ କଥା ହେବି, ତାଙ୍କୁ ସତ କଥା କହି ବୁଝେଇବାକୁ ଚେଷ୍ଟା କରିବି। ହୁଏତ ତାଙ୍କ ମନ ବଦଳି ଯାଇପାରେ। ଅମର, ମୋ ଚେହେରାରେ ଥିବା ଦାଗ ବିଷୟରେ ତୁମେ ଜାଣିନ ବୋଲି ଏକଥା ମୁଁ ନିଜେ ବି ଜାଣିନଥିଲି। ଯଦି ମୁଁ ଏକଥା ଜାଣିଥାନ୍ତି ତାହେଲେ ମୁଁ ତୁମକୁ ଲୁଚେଇଥାନ୍ତି କାହିଁକି? ମୁଁ ନିଜେ ଯାଇ ତୁମକୁ ସବୁ ସତ କଥା କହିଦେଇଥାନ୍ତି। ମୋତେ ବିଶ୍ୱାସ କର ଅମର, ମୁଁ ସତ କହୁଛି। ତମେ ଏମିତି ରାଗିଲେ ମୋତେ ଜମାରୁ ଭଲ ଲାଗୁନି। ପ୍ଲିଜ୍ ଅମର, ମୋତେ ଭୁଲ ବୁଝନି। ତମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ବି ଗଲନି। ସମସ୍ତେ କୁହନ୍ତି ବାହାଘର ପରେ ସ୍ୱାମୀ ସ୍ତ୍ରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା ଦରକାର, କିନ୍ତୁ ଆମେ ତ ସେମିତି କିଛି ବି କଲେନି। ମୋତେ ଡର ଲାଗୁଛି ଅମର, କାଳେ ଆଗକୁ କିଛି
ଆଉ କ'ଣ ବିପଦ ଆସିବାକୁ ବାକି ଅଛି? ହଁ, ମୋ ଜୀବନ ତ ନଷ୍ଟ କରିଦେଇଛ। ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମେ? ମୁଁ ତମକୁ ଭଲ ପାଏ ବୋଲି ମିଛ ନାଟକ କରିବି? କେବେ କରିପାରିବିନି। ମୁଁ ତମକୁ ଘୃଣା କରେ ଦିଦି, କାହିଁକି ନା ତମେ ମୋ ବିଶ୍ୱାସ ଭାଙ୍ଗିଛ। ମୋ ଜୀବନର ସବୁ ଆଶାକୁ ତମେ ନିଜ ହାତରେ ଲିଭେଇ ଦେଇଛ।
ଅମର, ମୋ କଥା ଟିକେ।
ଚୁପ୍ କର ତମେ, ଚୁପ୍ କର। ତମର କୌଣସି କଥା ମୁଁ ଶୁଣିବାକୁ ପ୍ରସ୍ତୁତ ନୁହେଁ, କାହିଁକି ନା ତମ ପ୍ରତିଟି କଥା ମତେ ମିଛ ଲାଗୁଛି, କଷ୍ଟ ଦଉଛି ମତେ। ମନେ ରଖ ଦିଦି, ଆମର ବାହାଘର ହେଇଛି ସତ, କିନ୍ତୁ ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଆଉ ହଁ, ମୁଁ କେବେ ବି ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି। ଦୟାକରି ବାହାନା କରି ମୋ ସହିତ ମିଶିବା ବନ୍ଦ କର। ମତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ।
ହେଇଛି ସତ, କିନ୍ତୁ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ମୁଁ କେବେ ବି ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି।
ଆରେ ଡାର୍ଲିଂ, ତମେ କାନ୍ଦୁଛ କାହିଁକି? ତମ ସ୍ୱାମୀ ଚାଲିଗଲା ବୋଲି? ଆରେ ଯାଉ ସିଏ, ଆମେ ପରା ଏତେ ଜଣ ଏଠି ଅଛୁ ତମର ସ୍ୱାମୀ ହେବାକୁ। ଆରେ ନା କଣ କହୁଛ?
ଏଇ, କିଏ ତମମାନେ? ପଳାଅ ମୋ ସାମ୍ନାରୁ, ପଳାଅ କହୁଛି,
ସ୍ୱାମୀ କି କଣ କିଏ ଏମିତି ବିଦା କରିପାରେ?
ପଳାଅ ଏଠୁ, ଯାଅ କହୁଛି।
ଆମେ ନ ଗଲେ କଣ କରିବ? ମାରିବ? ମାର, ଏଇ ଗାଲ ଦେଖୁଛି, ମାର।
ଅମର, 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 ଅମର।
ବାପା, ଆମେ ଆମ ପ୍ଲାନ୍ ଅନୁସାରେ ସେ ବିଷ୍ଣୁପ୍ରସାଦକୁ ତ ଧମକ ଦେଇକି ଚାଲି ଆସିଲେ, କିନ୍ତୁ ସିଏ ଆମ ଧମକରେ ଡରି ଯାଇ ଆମକୁ ଏତେ ଗୁଡ଼ାଏ ଟଙ୍କା ଦବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସିଏ ଯଦି ଆମକୁ ଟଙ୍କା ନ ଦିଏ ତାହେଲେ ଆମେ କ'ଣ କରିବା? ଆମର ଏତେ ସବୁ ପରିଶ୍ରମ ତ ବେକାର ହେଇଯିବ।
ଓହୋ ମାମୁନି, ତୁ ଅଯଥାରେ ତ ବ୍ୟସ୍ତ କାହିଁ କହୁଛୁ ମୁଁ ଜାଣିପାରୁନି। ବିଷ୍ଣୁ ପ୍ରସାଦ ଆମକୁ ଯେମିତି ହେଲେ ଟଙ୍କା ଦବ, କାହିଁକି ନା ତା ଝିଅ ଏବେ ଆମ ହାତ ମୁଠାରେ। ଅଳ୍ପ ଦବ ସେ ଟଙ୍କା। ଆଉ ଦେଖିବୁ ଅମୁ ଆଉ ତିଥି ହନିମୁନରୁ ଫେରିବା ଭିତରେ ହିଁ ସେ ଆମକୁ ଟଙ୍କା ଦବ।
କିନ୍ତୁ ବାପା, ସିଏ ଯଦି ଟଙ୍କା ନଦେଲା ତାହେଲେ?
ମୁଁ ଏକଥା ଏବେ ଭାବୁନି, କେବେଠୁ ଭାବିକି ରଖିଛି। ତୁ ଖାଲି ଟିକେ ଅପେକ୍ଷା କର, ସମୟ ଆସିଲେ ସବୁ ଜାଣିପାରିବୁ। ଆଉ ଗୋଟେ କଥା ମନେ ରଖ, ଟଙ୍କା ପାଇବା ପାଇଁ ତୋ ବାପା ସବୁ କଷ୍ଟ ବାଟକୁ ସହଜ କରିପାରେ।
ତମେ ଠିକ କଥା କହିଛ ବାପା। ଏଥିପାଇଁ ତ ବେଳେବେଳେ ମୁଁ ତମକୁ ନେଇକି ଗର୍ବ କରେ। ଟଙ୍କା ପ୍ରତି ଭଲ ପାଇବାଟା ମୁଁ ତ ତମଠୁ ହିଁ ଶିଖିଛି। ମୁଁ ବି ଟଙ୍କା ପାଇବା ପାଇଁ ସବୁ କଷ୍ଟ ବାଟକୁ ସହଜ କରିପାରେ।
ଏ ମାମୁନି, କ'ଣ ଭାବୁଛୁ?
ନାଇଁ ବାପା, ମୁଁ ଭାବୁଥିଲି ଯେ ତମ ମୁଣ୍ଡରେ ସବୁ କ'ଣ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ସମୟ ଆସିଲେ ତୁ ସବୁ କିଛି ବୁଝିପାରିବୁ ମାମୁନି, ତୁ ଖାଲି ଅପେକ୍ଷା କର, ଦେଖ ମୁଁ କ'ଣ କରୁଛି।
କିନ୍ତୁ ବାପା, ଯୋଉ ଟଙ୍କା ପାଇଁ ଆମେ ଏତେ ସବୁ ନାଟକ କରିଛୁ, ସେ ଟଙ୍କା ଯେମିତି ବି ହଉ ଆମ ହାତକୁ ଆସିବା ଦରକାର।
ଆରେ ଟଙ୍କା ଆସିବ ମାମୁନି, ତୁ ଜମା ବ୍ୟସ୍ତ ହନା।
ବାପା, ଅମର ଆଉ ତିଥି ଯେତେବେଳେ ହନିମୁନ ଫେରିବେ ସେତେବେଳେ ତିଥିକୁ ଆମେ କ'ଣ କହିକି ଆମ ଘରେ ରଖିବା? ଆଉ ତିଥି ତ ଜାଣିଛି ଯେ ମୁଁ ତମର ଆଉ ଅମରର ସେକ୍ରେଟାରୀ ବୋଲି, କିନ୍ତୁ ସେ ଯେତେବେଳେ ଆସିକି ଘରକୁ ସତ କଥାଟା ଜାଣିବ ସେତେବେଳେ ତ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ସେମିତି କିଛି ବି ହବନି ମାମୁନି। ତିଥିକି କ'ଣ କହି ଆମେ ଆମ ଘରେ ରଖିବା ସେ କଥା ମୁଁ ଆଗରୁ ଚିନ୍ତା କରିସାରିଛି। ଛାଡ଼, ଏଠି ଆଉ ବେଶୀ କଥା ହେବାନି, ଘରକୁ ଯାଇ କଥା ହେବା। ଚାଲ।
ହଉ ବାପା।
ତୁ ଯେତେ ପାଟି କରିବାର କଥା କରିଦେ, ହେଲେ ତୋ ଡାକ ଏଠି କେହି ଶୁଣିବେନି।
ପ୍ଲିଜ, ମୁଁ ତମର ହାତ ଯୋଡୁଛି, ମତେ ଛାଡ଼ି ଦିଅ ପ୍ଲିଜ।
ତମେ ଆମର ସ୍ତ୍ରୀ ହେଇଯାଅ, ଆମେ ତମକୁ ଛାଡ଼ିଦେବୁ। ଏବେ ଚାହିଁଛ କଣ? ଧର ତାକୁ।
ଆରେ ପଳେଇଲା, ଧର ତାକୁ, ଧର ଧର।
ମୁଁ ତମର ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ। ଚାଲି ଯାଅ ଏଠୁ, ଚାଲି ଯାଅ, ଯାଅ ଏଠୁ।
ଛାଡ଼ିଦେବୁ? ଏତେ କଷ୍ଟରେ ପାଇଛୁ, ତୁ କହୁଛୁ ଏତେ ସହଜରେ ଆମକୁ ଛାଡ଼ିଦିଅ? ଆରେ ଆମେ ପରା ତୋର ସ୍ୱାମୀ।